ନମସ୍କାର, ମୁଁ ଶାନ୍ତିଲତା ସେଠୀ। ଆଜି ଗୋଟିଏ ଆପଣମାନଙ୍କୁ ଗୋଟିଏ ଗପ ପଢ଼ି ଶୁଣାଉଛି। ଗପଟିର ଶୀର୍ଷକ ହେଲା କଳଙ୍କିତ ହୋଇଗଲା ମାଆର ମମତା। କଳଙ୍କିତ ହୋଇଗଲା ମାଆର ମମତା। ଆସନ୍ତୁ ଶୁଣିବା ସ୍ୱରଚିତ ଗପଟି। ସେଦିନ ଥିଲା ରବିବାର, ଅଫିସ୍ ଛୁଟି। ପ୍ରାତଃ ଭ୍ରମଣ ପାଇଁ ମୁଁ ବୁଦ୍ଧ ପାର୍କ ଯାଇଥିଲି। ଦୀର୍ଘ 20 ବର୍ଷ ପରେ ମୋର ଜଣେ ପରିଚିତା ରୀତା ମ୍ୟାଡ଼ାମଙ୍କ ସହିତ ମୋର ଦେଖା ହୋଇଗଲା। ଗୋଟିଏ ରାଉଣ୍ଡ ବୁଲିବା ପରେ ରୀତା ମ୍ୟାଡ଼ାମଙ୍କର ମୋର ଗୋଟିଏ ଗଛ ମୂଳେ ବସି ପଡ଼ିଲୁ। ଦୁଇ ଜଣଙ୍କ ମଧ୍ୟରେ ଘର ପରିବାର ଉପରେ କଥାବାର୍ତ୍ତା ହେଲା ଭିତରେ ମୁଁ ପଚାରିଲି, ମ୍ୟାଡ଼ାମ, ରୋଜି କିପରି ଅଛି? ତାର ପିଲାମାନେ ବଡ଼ ହେଲେଣି? ମ୍ୟାଡ଼ାମ ତା ବିଷୟରେ ଯାହା କହିଲେ ମୋର ଆଖି ଛଳଛଳ ହୋଇଗଲା। ସମୟ 7ଟା ହୋଇଯିବାରୁ ମୁଁ ଘରକୁ ଫେରିଆସିଲି। ବାଲକୋନିରେ ଝାଳଟା ଶୁଖିଯାଉ ବୋଲି ବସିପଡ଼ିଲି। ହେଲେ ମନଟା ବ୍ୟସ୍ତ ବ୍ୟସ୍ତ ଲାଗିଲା। ମୁଁ ଯାହା ଶୁଣିଥିଲି କ'ଣ ସବୁ ସତ? ବିବାହ ହେବାର 15 ବର୍ଷ ପର୍ଯ୍ୟନ୍ତ ମା ହୋଇ ପାରିନଥିଲେ ରୀତା ମ୍ୟାଡ଼ାମ। ସବୁ ଡାକ୍ତର ଫେଲ୍ ମାରିଲା ପରେ ତାଙ୍କ ମାଆଙ୍କ କହିବା ଅନୁସାରେ ସେ ଅନାଥ ଆଶ୍ରମରୁ ଗୋଟିଏ ଝିଅକୁ ସନ୍ତାନ ରୂପେ ଗ୍ରହଣ କରିଥିଲେ। ସମସ୍ତେ କୁହନ୍ତି, ଯଦି ପିଲାଟିକୁ ମାଆର ସ୍ନେହ ଦେଇ ଲାଳନ ପାଳନ କରିବେ, ତେବେ ନିଜ କୋଳକୁ ପିଲାଟିଏ ନିଶ୍ଚୟ ଆସିବ। ଏପରି ଉଦାହରଣ ମଧ୍ୟ ଅନେକ ରହିଛି। ରୀତା ମ୍ୟାଡ଼ାମ ଗୋଟିଏ ନୁହେଁ, ଚାରିଟା ସନ୍ତାନର ମା ହୋଇପାରିଥିଲେ। ଦୁଇ ପୁଅ, ଦୁଇ ଝିଅ ଏବଂ ପାଳିତ କନ୍ୟା, 5 ଜଣଙ୍କର ମା ହୋଇପାରିଥିଲେ ସିଏ। ପିଲାମାନଙ୍କର ଯତ୍ନ ପାଳିତ କନ୍ୟା ରୋଜି ନେଉଥିଲା। ରୋଜିର ପାଠପଢ଼ା ମାଟ୍ରିକ ପାସ୍ ପରେ ବନ୍ଦ କରିଦେଇଥିଲେ। ଦୁଇ ପୁଅ ଦୁଇ ଝିଅଙ୍କୁ ଉଚ୍ଚଶିକ୍ଷା ଦେଇଥିଲେ। ବର୍ତ୍ତମାନ ସମସ୍ତେ ବାହାରେ ଚାକିରି କରୁଛନ୍ତି। ଦୁଇ ପୁଅ ଇଞ୍ଜିନିୟର ବାଙ୍ଗାଲୋରରେ, ଗୋଟିଏ ଝିଅ ଓଏଏସ୍ ପାଇଁ ବାରିପଦାରେ ଅଛି, ଆଉ ଜଣେ ଭୁବନେଶ୍ୱରରେ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଅଛି। ରୋଜିର ବିବାହ ବାଲେଶ୍ୱରର ଜଣେ ବ୍ୟବସାୟ ପରିବାରରେ କରିଦେଲେ। ପୁଅଟିର ରୋଜଗାର ତା'ର ବାପାଙ୍କ ଉପରେ ନିର୍ଭର କରୁଥିଲା। ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କରୁନଥିଲା। ବିବାହର କିଛି ବର୍ଷ ପରେ ରୋଜିର ଶାଶୁ ଶ୍ୱଶୁର ଯୌତୁକ ପାଇଁ ତାକୁ ବାଡ଼ାବାଡ଼ି ମଧ୍ୟ କରିବାକୁ ଲାଗିଲେ। ରୋଜିର ଶ୍ୱଶୁର ଘର ଜାଣିଥିଲେ ରୋଜିର ବାପା ମା ବହୁତ ଧନୀ, ଯାହା ମାଗିଲେ ଝିଅ ପାଇଁ ସେମାନେ ଦେଇଦେବେ। ସେମାନେ 5 ଲକ୍ଷ ଟଙ୍କା ମାଆକୁ ମାଗିବା ପାଇଁ ରୋଜିକୁ ଟର୍ଚର କରିବାକୁ ଲାଗିଲେ। ରୋଜି ବହୁତ ଦିନ ମୁହଁ ବନ୍ଦ କରି ରହିଗଲା। ଦିନେ ସେ ତାର ମା ରୀତା ମ୍ୟାଡ଼ାମଙ୍କୁ ଫୋନ୍ କରି କହିଲା। ରୀତା ମ୍ୟାଡ଼ାମ ଏତେ ଗୁରୁତ୍ୱ ଦେଲେ ନାହିଁ। ଦିନେ ରୋଜିକୁ ଆଣି ତାର ଜ୍ୱାଇଁ ରୀତା ମ୍ୟାଡ଼ାମଙ୍କ ଘରେ ଛାଡ଼ି ଦେଇ ଚାଲିଗଲା। ଆଉ ନେବା ପାଇଁ ଆସିଲା ନାହିଁ। ବରଂ ରୋଜିକୁ କହିଲା, ତୋର ମା ପାଖରୁ 5 ଲକ୍ଷ ଟଙ୍କା ଯେମିତି ହେଲେ ନେଇକରି ଆସିବୁ, ନହେଲେ ପରିସ୍ଥିତି ଭୟଙ୍କର ହେବ। ରୋଜି ରୀତା ମ୍ୟାଡ଼ାମକୁ ସବୁ କହିଲା। ରୀତା ମ୍ୟାଡ଼ାମ ଚାହିଁଥିଲେ 5 ଲକ୍ଷ ଟଙ୍କା ଦେଇପାରିଥାନ୍ତେ କିମ୍ବା ରୋଜି ଶାଶୁଘରେ ଯାଇ କିଛି ସମାଧାନର ପନ୍ଥା ବାହାର କରିପାରିଥାନ୍ତେ। ସେସବୁ ସେ କରିଲେ ନାହିଁ। ଝିଅକୁ 50,000 ଟଙ୍କା ଦେଇଦେଇ ଶାଶୁଘରେ ଛାଡ଼ିଦେଇ ଆସିଲେ। ରୋଜି ଶାଶୁଘର ଲୋକଙ୍କର ବ୍ୟବହାରରେ ରୀତା ମ୍ୟାଡ଼ାମ ଅପମାନିତ ହେଉଥିଲେ। ସେଥିପାଇଁ ସେ କେବେ ରୋଜି ଶାଶୁଘରକୁ ଯାଆନ୍ତି ନାହିଁ। ରୋଜି 50,000 ଟଙ୍କା ତା ଶ୍ୱଶୁରକୁ ଦେଇଥିଲା, କିନ୍ତୁ ଶ୍ୱଶୁର 50,000 ଟଙ୍କା ଫିଙ୍ଗି ଦେଇଥିଲେ। 5 ଲକ୍ଷ ଟଙ୍କା ନ ଆଣିପାରିଲେ ଏ ଘରୁ ଚାଲିଯାଅ ବୋଲି ବାଧ୍ୟ କରିଥିଲେ। ହେଲେ ରୋଜି କରିବ କ'ଣ? ତାକୁ ଟଙ୍କା କିଏ ଦେବ? ମା ରୀତା ଦେବୀ ରମାଦେବୀ କଲେଜରେ ପ୍ରଫେସର ଥାଆନ୍ତି। ବାପା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ମା ବାପା ଦୁଃଖ ଶୁଣୁନାହାନ୍ତି, କିଏ ଶୁଣିବ? ଦିନେ ରୋଜି ଥାନାରେ ଯାଇ କମ୍ପ୍ଲେନ୍ ଲେଖିବ ବୋଲି ଚିନ୍ତା କଲା। ବାପାଙ୍କ ଘରକୁ ଯିବା ବାହାନାରେ ସେ ଘରୁ ବାହାରି ଆସିଲା ଏବଂ ଥାନାରେ ଯାଇ ରିପୋର୍ଟ କଲା। ଥାନା ବାବୁ ରୋଜିର ସବୁ ଦୁଃଖ ଶୁଣିଲେ। ଉପଯୁକ୍ତ ନ୍ୟାୟ ମିଳିବ ବୋଲି ସାନ୍ତ୍ୱନା ଦେଲେ। ଥାନା ବାବୁ ରୋଜିକୁ ତାର ବାପାଙ୍କ ନାମ ପଚାରି ତାଙ୍କ ଘରେ ନେଇ ଛାଡ଼ିବାକୁ ଗଲେ। ହେଲେ ରୀତା ମ୍ୟାଡ଼ାମ ଏବଂ ରୋଜିର ବାପା କେସ୍ ଉଠାଇ ନେବା ପାଇଁ ଥାନା ବାବୁଙ୍କୁ ମଧ୍ୟ କହିଥିଲେ। ଏସବୁ ଝଞ୍ଜଟରେ ପଡ଼ିବା ପାଇଁ ତାଙ୍କ ପାଖରେ ସମୟ ନାହିଁ ବୋଲି କହିଥିଲେ ଏବଂ ରୋଜିକୁ ତାର ଶ୍ୱଶୁର ଘରେ ଛାଡ଼ିଦେବା ପାଇଁ ଥାନା ବାବୁଙ୍କୁ କହିଥିଲେ। ଥାନା ବାବୁ ରୋଜିକୁ ନେଇ ଆସି ରୋଜିର ଶ୍ୱଶୁର ଘରେ ଯାଇଥିଲେ। ଶ୍ୱଶୁର ଘରକୁ ସବୁ ବୁଝାଇ ସୁଝାଇ ଆସିଥିଲେ। ଥାନା ବାବୁଙ୍କ ଡରେ ମାସେ 2 ମାସ ଚୁପଚାପ ରହିଲେ।
ଏଥିମଧ୍ୟରେ ଥାନାବାବୁଙ୍କର ବଦଳି ହୋଇଗଲା। କିନ୍ତୁ ରୋଜିକୁ ଫୋନ୍ କରି ସବୁ କଥା ପଚାରି ବୁଝୁଥିଲେ। ଥାନାବାବୁଙ୍କର ବଦଳି ହେବାର ଶୁଣି ରୋଜିର ଶ୍ୱଶୁରଘରଙ୍କର ରୋଜି ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା। ରୋଜିର ସୁନାଗହଣା ସବୁ ବିକିଦେଇ 2 ଲକ୍ଷ ଟଙ୍କା ପାଇଗଲେ। ଆଉ 3 ଲକ୍ଷ ପାଇଁ ତାଙ୍କ ଘରକୁ ଫୋନ୍ କରି ମାଗିବା ପାଇଁ କହିଲେ। ରୋଜି ବାପା ମାଆଙ୍କର ମନୋବୃତ୍ତି ଜାଣିସାରିଥିଲା। ସେ ବାଧ୍ୟ ହୋଇ ଥାନାବାବୁଙ୍କୁ ଫୋନ୍ କରି 3 ଲକ୍ଷ ଟଙ୍କା କଥା କହିଥିଲା। ଏଇ କଥା ରୋଜିର ସ୍ୱାମୀଙ୍କ କାନରେ ପଡ଼ିଲା। ରୋଜିର ସ୍ୱାମୀ, ଶାଶୁ ଶ୍ୱଶୁର ମିଶି ରୋଜିକୁ ମାରିଦେବାର ଯୋଜନା ଆରମ୍ଭ କରିଦେଲେ। ଏଇସବୁର ଆଭାସ ରୋଜିକୁ ହୋଇସାରିଥିଲା। ତେଣୁ ସେ ରୀତା ମ୍ୟାଡ଼ାମଙ୍କୁ ଫୋନ୍ କରି କହିଥିଲା। ହେଲେ ରୀତା ମ୍ୟାଡ଼ାମ ବିଶ୍ୱାସ କରିନଥିଲେ। ଦିନେ ରୋଜିର ଶାଶୁ ସକାଳୁ ଉଠି ଗ୍ୟାସ୍ ଚୁଲା ଖୋଲି ରୋଷେଇ ଘର କବାଟ ବନ୍ଦ କରି ଚାଲିଯାଇଥିଲେ। ପ୍ରତିଦିନ ସକାଳୁ ରୋଜି ସଅଳ ଉଠିପଡ଼ି ଗାଧୋଇ ସାରି ସମସ୍ତଙ୍କୁ ଚା କରି ପିଇବାକୁ ଦେଇଥାଏ। ସବୁଦିନ ଭଳି ରୋଜି ସକାଳୁ ଚା କରିବା ପାଇଁ ରୋଷେଇ ଘର ଗଲା। ଗ୍ୟାସ୍ ଚୁଲା ଲାଇଟର ମାରିବା ପୂର୍ବରୁ ଗ୍ୟାସ୍ର ଗନ୍ଧ ହେବାରୁ ସେ ପଳାଇ ଆସିବା ପାଇଁ ଚେଷ୍ଟା କରୁଥିଲା। ଏତିକିବେଳେ ତା'ର ଶାଶୁ ଦିଆସିଲି କାଠି ଜଳାଇ ରୋଷେଇ ଘରକୁ ଫିଙ୍ଗି ଦେଇଥିଲା ଏବଂ ରୋଷେଇ ଘରକୁ ବାହାର ପଟୁ ବନ୍ଦ କରିଦେଇଥିଲା। କିଛି ସମୟ ପରେ ରୋଷେଇ ଘର କବାଟ ଖୋଲି ଦେଇଥିଲେ। ଦେଖିଲେ ରୋଜି ଦେହ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସେ ତଳେ ପଡ଼ି ଛଟପଟ ହେଉଛି। ନିଜକୁ ବଞ୍ଚାଇବା ପାଇଁ ରୋଜିର ଶାଶୁ ସାଇପଡ଼ିଶାକୁ ଡାକ ପକାଇଲେ। ପୋଲିସ ମଧ୍ୟ ଆସିଲା। ଗ୍ୟାସ୍ ଲାଇଟର ମାରିଲା ବେଳେ ରୋଜି ଦେହରେ ନିଆଁ ଲାଗିଯାଇଛି ବୋଲି ସମସ୍ତେ ଜାଣିଲେ। ରୋଜିକୁ ହସ୍ପିଟାଲ ନେଇଗଲେ। ରୋଜି ମୁହଁଟା ପୂରାପୂରି ଜଳିଯାଇଥିବାରୁ ରୋଜି କିଛି କହିପାରିଲା ନାହିଁ। ରୋଜିର ପୋଡ଼ା ଶରୀରଟା ଡାକ୍ତରଖାନାରେ ପଡ଼ିଥାଏ। ଜୀବନଟା କେଉଁ ମୁହୂର୍ତ୍ତରେ ଚାଲିଯିବ। ରୀତା ମ୍ୟାଡ଼ାମଙ୍କର ସେଦିନ ପ୍ରିନ୍ସିପାଲ ପଦବୀକୁ ପ୍ରମୋସନ୍ ହେବାର ଥାଏ। ଖବର ପାଇଲା ପରେ ମଧ୍ୟ ଡାକ୍ତରଖାନାରେ ରୀତା ମ୍ୟାଡ଼ାମ ଝିଅ ପାଖରେ ପହଞ୍ଚି ପାରିଲେ ନାହିଁ। ରାତିରେ ରୀତା ମ୍ୟାଡ଼ାମ ତାଙ୍କ ସ୍ୱାମୀଙ୍କୁ ନେଇ ପହଞ୍ଚିଲେ। ସେତେବେଳକୁ ରୋଜି ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଥିଲା। ମାତୃତ୍ୱର ଏପରି ଉଦାହରଣ ଦୁନିଆରୁ ଲୋପ ପାଇଯିବା ଉଚିତ ବୋଲି ମୁଁ ଭାବୁଛି। ନିସ୍ୱାର୍ଥପର ଭାବେ ଭଲ ପାଇବା କେବଳ ମା ପାଖରେ ଦେଖାଯାଇଥାଏ। ଯାହା ପାଇଁ ତାଙ୍କର ଘର ସଂସାର ହସିଥିଲା, ତାକୁ ହତାଦର କଲେ। ଏପରି ଭେଦଭାବ ରୀତା ମ୍ୟାଡ଼ାମ କାହିଁକି କଲେ? ମାଆର ମମତାକୁ କଳଙ୍କିତ କରିଦେଲେ। ଚା କପ୍ ଧରି ବୋଉ ମୋତେ ଡାକିଲା, ମା, ଚା ପିଇବେ ଆସନ୍ତୁ। ମୁଁ ଚମକି ପଡ଼ିଲି। ମୋ ପାଟିରୁ ବାହାରି ପଡ଼ିଲା, କଳଙ୍କିତ ହୋଇଗଲା ମାଆର ମମତା। ମୋ ପାଟିରୁ ବାହାରି ଆସିଲା, କଳଙ୍କିତ ହୋଇଗଲା ମାଆର ମମତା। ନମସ୍କାର।